Hi friend, Jay Jagannath, welcome to my new blog. ତ ପାଖାପାଖି 2-3 ଦିନ ପୁଣି ଗୋଟେ ବ୍ଲଗ୍ ସୁଟ୍ ମାନେ ସୁଟ୍ କରିପାରୁଛି। ଟାଇମ୍ ହେଉନି, ଘର କାମ କଲାବେଳକୁ ଟାଇମ୍ ମିଳୁନି ଠିକ୍ସେ। ତ ମାନେ ମୁଁ ଭାବୁଛି ଏବେ ମାନେ ଡେଲି ଗୋଟେ ଗୋଟେ ବ୍ଲଗ୍ ଅପଲୋଡ଼ କରିବାକୁ। ଆଜି ମୁଁ ବ୍ଲଗ୍ ସୁଟ୍ କରିପାରୁଛି, ଟାଇମ୍ ବାହାର କରି ବ୍ଲଗ୍ ସୁଟ୍ କରିବାକୁ ପଡ଼ୁଛି। ତା ଭିତରେ ମଧ୍ୟ ଆମ ଟିଭିଟା ମଧ୍ୟ ଖରାପ ହେଇଯାଇଛି। ତ ଚାଲନ୍ତୁ, ଟିଭିଟା ଖରାପ ହେଇଯାଇଛି, ଆଜି ଟିଭିଟାକୁ ନେଇକି ଯିବାକୁ ପଡ଼ିବ ମେଡ଼ିକାଲ। ଟିଭି ନ ଚାର୍ଜ ହେଲେ, ଟିଭି ତ ଜାଣିପାରୁଥିବେ ଏବେ ଆଇପିଏଲ୍ ସିଜନ୍। ତ ଆଇପିଏଲ୍ ସିଜନ୍ରେ ଆମେ ତ ସିନା ମୋବାଇଲରେ ଦେଖିଦେଉଛୁ, କିନ୍ତୁ କ'ଣ ହେଉଛି ନା ବୋଉ ତାର ସିରିଏଲ୍ ଦୁଇ ତିନିଟା ଦେଖୁଛି, ତାର ସିରିଏଲ୍ ସିଏ ଦେଖିପାରୁନି। ତ ଅନ୍ ହେଉଛି, ସାଉଣ୍ଡ ଆସୁଛି, ସବୁ ଆସୁଛି। ଦେଖ, ସେଟ ବସି ମଧ୍ୟ ଆଉଛି କରେଣ୍ଟ, କିନ୍ତୁ ଏଇଭଳିଆ ଗାର ପଡ଼ି ରହୁଛି। ଯଦି ଗାର ପଡ଼ି ରହୁଛି, ତାକୁ ନେଇକି ଯିବାକୁ ପଡ଼ିବ। ଆଜି 10ଟା ବାଜିଲାଣି ପାଖାପାଖି। ତ ଖରାରେ ମାନେ ଗାଡ଼ି ନେବାକୁ ବି ବିରକ୍ତ ଲାଗୁଛି। ତ ଚାଲନ୍ତୁ, କିଛି କ'ଣ ଖାଇଦେଇ ତାପରେ ଏକାଥରେ ବାହାରିବା। ତ ଦେଖିବା, ଭାଇ କାଲି ମୋର କାଲି ଆଣିଥିଲା, ଯାଇଥିଲା କୁଆଡ଼େ, କାଲି ଆଣିଥିଲା ରସାବଳି। ତ ଦେଖିବା ରସାବଳି ଅଛି କି ନାହିଁ, ତାର ବୋଉ ଡାକିବା ଦେବ। ଆଉ ଏଇଟା ବୋଧେ ସେ ଥିବ। ହଁ, ରସାବଳି ଅଛି, ଡାକିବାକୁ ପଡ଼ିବ। ଦେ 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 ଦେ, ଖାଇବାକୁ କୁହ। ଫାଇନାଲ୍ କାଲି ଭାଇ ରସାବଳି ଆଣିଥିଲା। ଏ ରସାବଳି କିନ୍ତୁ ରସାବଳି ଭଳିଆ ଲାଗୁନି, ଖାଲି କାକେ ମାନେ ଏମିତି ରସାବଳି କିଛି ଟେଷ୍ଟ ନାହିଁ। ଚାଲନ୍ତୁ ଖାଇଦେଇ ଜଲ୍ଦି ଯିବା, ଜଲ୍ଦି ଆସିବା ମଧ୍ୟ। ଆଜି ହଁ ଭାଇ କହିଛି ଚୁଙ୍ଗୁଡ଼ି, କେତେ ଚୁଙ୍ଗୁଡ଼ି ଆଣିବାକୁ ବଜାର ଯାଇକି ଭଲ ଭଲ ଚୁଙ୍ଗୁଡ଼ି ମଧ୍ୟ ନେଇକି ଆସିବା। ଟିଭି ବି ଖୋଲା ହେଇଗଲା, ତ ଏବେ ଯାଉଛି ନେଇକି। ତ ଟିଭି ଏବେ ଯିବ ଫାଇନାଲ୍ ମେଡ଼ିକାଲ। ଚାଲ। ଓହୋ, ମାନେ ଖରା ମାନେ ଏଇ ବର୍ଷ ମୁଁ ଜାଣିବାରେ ସବୁଠୁ ଅଧିକା ହେଉଛି କି ଆଜି ଅଧିକା ହେଇଛି ମଧ୍ୟ। ମାନେ ଯାଇଛି ତ ଆସି ମାନେ ଗାଡ଼ିରେ ଗଲି, ଗାଡ଼ିରେ ଆଇଲି, ତଥାପି ମୋ ମାନେ ମୁଣ୍ଡ କ'ଣ ହେଇଯାଉଛି। ଆସି ଘରେ ଶୋଇଥିଲି, ବୋଉ ବି କହିଦେଇ ଚୁଙ୍ଗୁଡ଼ି ଆଣିଛି, ବୋଉ ଭାଜିଦେବ ଆରାମସେ। ମାନେ ଖରାକୁ ମାନେ ପଖାଳଟା ମୋ ଜାଣିବାରେ ବେଷ୍ଟ। ପଖାଳ ସାଙ୍ଗରେ ଚୁଙ୍ଗୁଡ଼ି ମାଛ ଭଜା ଖାଇକି ବ୍ଲଗ୍ ପୁଣି କଣ୍ଟିନ୍ୟୁ କରିବା। ବଜାରକୁ ମୁଁ ଯାଇଥିଲି, ଚୁଙ୍ଗୁଡ଼ି ନେଇକି ଆସିଛି, ବଡ଼ ଚୁଙ୍ଗୁଡ଼ି। ସାଇଡ଼୍ କରିଦେଲି, ସାଇଡ଼୍ କରିଦେ। ବଡ଼ ଆଉ ଛୋଟ ମିଶେଇକି ଆଣିଛି। ବଡ଼ଟା ଟିକେ ତା ପାଖରେ ଆଉ ନଥିଲା, କାରଣ ବଡ଼ ଅଳ୍ପ ଥିଲା, ଅଳ୍ପ ନେଇଆଇଲି। ତାପରେ ଛୋଟ ତାପରେ ଥିଲା, ଛୋଟ ମଧ୍ୟ ନେଇଆଇଲି। ତ ଆଜି ହେବ ଚୁଙ୍ଗୁଡ଼ି ତରକାରୀ। ତାର କଢ଼େଇ ବସେଇଛି। ଏ ଯେଉଁ ନଡ଼ିଆ ପତ୍ର ଆମର ଥିଲା, ଚୁଲିରେ ସେ ହେଇଯାଉଛି। ଏଠି ଖରା ବହୁତ ହେଉଛି, ଏଇଠି ଗୋଟେ ପାଲଟା ବାନ୍ଧିଦେଲେ ଖରା ପଡ଼ିବନି। ହଳଦୀରେ ଗୋଳାଇକି ରହିଛି ସେଇ ଚୁଙ୍ଗୁଡ଼ି।
ଛୋଟ ସବୁ କରିପାରିବ ମାନେ।
ଦେଖନ୍ତୁ, ପଖାଳ ଭାତ, ଏପଟେ ଏଇ ଚୁଙ୍ଗୁଡ଼ି, ପିଆଜ, ଛୋଟିଆ ଲଙ୍କା। ଚାଲନ୍ତୁ ଖାଇବା। ପ୍ରବଳ ରାଗ ଲଙ୍କା।